ହ୍ୟାଲୋ ସାଙ୍ଗମାନେ, good morning and welcome back to my channel. କେମିତି ଅଛ ତୁମେମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ଏଇଖିଣା ଟାଇମ୍ ବର୍ତ୍ତମାନ 11ଟା ହେଲାଣି। ଏବେଠାରୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ସାଙ୍ଗମାନେ, ବହୁତ ଦିନ ହେଲାଣି କେଉଁଠି ବୁଲାବୁଲି ହେଇନଥିଲା, ତ ସେଇଥିପାଇଁ ଭାବିଲୁ ଆଜି ଯେହେତୁ ସଣ୍ଡେ, ତ କେଉଁଠି ଯାଉଛୁ ବୁଲି ଆସୁ। ତ ଭାବିଲୁ କେଉଁ ଜାଗାରେ ଗଲେ ଶୀଘ୍ର ମାନେ ଆସି ବି ପାରିବୁ ଫେରିକି। ତ ନିକୋ ପାର୍କ ଆସିଥିଲୁ ଆଉ ନିକୋ ପାର୍କରେ ଆମର ଟିକେଟ୍ ଅନଲାଇନ୍ ହେଇଯାଇଥିଲା। ଆଉ ସମସ୍ତେ ପଶିଲା ମାତ୍ରେ ଗୋଟେ ଗୋଟେ ବ୍ୟାଣ୍ଡ ସମସ୍ତଙ୍କ ହାତରେ ବାନ୍ଧିଦେଲେ, ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ର ସମସ୍ତଙ୍କ ହାତରେ ଅଛି, ଦେଖିପାରୁଥିବ। ତାପରେ ଆମେ କପଡ଼ା ଲିଜ୍ ନେଲୁ ୱାଟର୍ ପାର୍କରେ ଗାଧୋଇବା ପାଇଁ। ଏଠି ଭିତରକୁ ମାନେ କପଡ଼ା ଆଲାଉ ନାହିଁ, ତ ମୁଁ ମାନେ ନେବାକୁ ହିଁ ପଡ଼ିବ ଏଇଠୁ ରେଣ୍ଟରେ, ତ ସେଇଥିପାଇଁ ଆମେ ନେଲୁ। ଆଉ ଏବେ ଯାଉଛୁ ୱାଟର୍ ପାର୍କ ଯିବୁ। ପ୍ରଥମେ ସବୁ ଗଲାବେଳେ ଏଣ୍ଟରରେ ଦେଖିପାରିଲୁ ତ ମାନେ ଗୋଟେ ଡ୍ୟାନ୍ସିଂ ଘୋଡ଼ା ଥିଲା, ମାନେ ଟୋଟାଲ୍ ବୁଲିବ ଆଉ ଡ୍ୟାନ୍ସ ମାନେ ଏମିତି ଅପ୍ ଡାଉନ୍ ହେବ। ମାନେ ସେଥିରେ ବହୁତ ଥର ବସିଛି, ମୋତେ ବହୁତ ଭଲ ଲାଗେ। ଛୁଆଟି ବେଳୁ ସେଥିରେ ବସି ଆସୁଛି। ଆଉ ଏଇଟା ନେଇକି ନିକୋ ପାର୍କ ମୋର 8 ଥର ଖଣ୍ଡେ ହେଇଗଲା ଆସିବା। ଆଉ ଏତେ ବହୁତ ଦିନ ପରେ ଆସିଛି। ଏଇଟା ସ୍କାଏ ଡ୍ରାଇଭ୍ ଯେଉଁଟା ମୋତେ ଏତେ ଭଲ ଲାଗେ ଦେଖିବା ପାଇଁ, କିନ୍ତୁ ଯେଉଁ ଚିଲଉଥିଲେ, ବସିବାର ଇଚ୍ଛା ଥିଲା, ଯେଉଁ ଏତେ ଜୋରସେ ଚିଲେଇଲେ ନା, ଦେଖିକି ଆଉ ଇଚ୍ଛା ହେଲାନି। ତାପରେ ଏଠି ଭୂତ ବଙ୍ଗଳା ଗୋଟେ ଅଛି, ଭୂତ ବଙ୍ଗଳାଟା ବନ୍ଦ ହେଇଯାଇଛି। ଆଉ ଏଠି ସବୁ ଏବେ ଯାଉଛୁ ୱାଟର୍ ପାର୍କ। ଯେଉଁ ଟ୍ରାକିଂ ଡ୍ରାଇଭ୍ ପାଇଁ ଛୁଆ ମାନେ ଷ୍ଟାର୍ଟିଂ ସରି ଟ୍ରାକିଂ କାର୍ ପାଇଁ ଛୁଆମାନେ ଜିଦି କରୁଥିଲେ, କିନ୍ତୁ ଏତେ ଲାଇନ୍ ପଡ଼ିଥିଲା, ଆମେ କହିଲୁ ସିଆଡ଼େ ଲେଟ୍ ହେଇଯିବ, ତ ସେଇଥିପାଇଁ ପଳେଇଲୁ। ଏବେ ଆସିଗଲୁ ଆମେ ୱାଟର୍ ପାର୍କ। ୱାଟର୍ ପାର୍କରେ 4 ଘଣ୍ଟା କାଳ ଗାଧେଇକି, ଆଉ ସେଠି ତ ଫୋନ୍ ଆଲାଉ, ମାନେ ଭିତରକୁ ଆଲାଉ ଅଛି, କିନ୍ତୁ ଆମେ ନେଲୁନି, ଓଦା ହେଇଯିବ, ନଷ୍ଟ ହେଇଯିବ, ସେଥିପାଇଁ ଫୋନ୍ ଆଉ ନେଲିନି। ସବୁ ରଖିଦେଇକି ଲକର୍ରେ ଆମେ ସବୁ ଗାଧେଇଲୁ। 4 ଘଣ୍ଟା କାଳ ପାଣିରେ ପଡ଼ି ପଡ଼ିକି ତାପରେ ବାହାରିକି ଆସିକି ଫାଷ୍ଟ କ'ଣ କଲୁ, ଏଠି ଟ୍ରେନ୍ରେ ବସିକି ପୁରା ଟୋଟାଲ୍ ଏଇଟା ରାଉଣ୍ଡ, ମାନେ ପୁରା ନିକୋ ପାର୍କ ହିଁ ଘୁରେଇଦେବ ଏ ଟ୍ରେନ୍ଟା। ତ ଆମେ ଟ୍ରେନ୍ରେ ବସିକି ସମସ୍ତେ ବହୁତ ଏବେ ଏନ୍ଜୟ କରୁଛୁ। ଆଉ ସବୁଥିରେ ଏବାର ସବୁଥିରେ ଆସ୍ତେ ଆସ୍ତେ ବସିବୁ। ତ ଏବେ ଆମେ ଟ୍ରେନ୍ରେ ବସି ଟ୍ରେନ୍ରୁ ଓହ୍ଲେଇକି ତାପରେ ଯିବୁ, ନେକ୍ସଟରେ ଆମେ ବସିବୁ ରୋଲିଂ କୋଷ୍ଟର। ତ ସେ ରୋଲର ସରି ରୋଲର କୋଷ୍ଟରରେ ଯିବୁ ବସିବା ପାଇଁ। ଏଇ ଗଛ ଗୁଡ଼ା ସବୁ ଏତେ ସୁନ୍ଦର ଭାବେ ସାଇଜ୍ ହେଇକି ସବୁ ସଜଡ଼ା ହେଇଛି, ବହୁତ ଭଲ ଲାଗୁଛି। ଏଇଠି ଆଉ ସବୁ ବସିଛନ୍ତି, ତ ଆମେ ଲାଇନ୍ ଏବେ ଦେଇଛୁ ବସିବା ପାଇଁ। ଆଉ ସବୁ ମାନେ ଏଇଟା ଭଲ ଲାଗେ, କେବଳ ପାଣିରେ ଯେଉଁ ପଶିକି ବାହାରିବ ନା, ସେଇ ଜାଗାଟା ଏତେ ଭଲ ଲାଗେ, ଆଉ କିନ୍ତୁ ଡର ଲାଗେ ବହୁତ, ଉପରୁ ଆସେ ନା ଏତେ। ଏଇଟା ହେଉଛି ସର୍ଟର, ଆଉ ଗୋଟେ ଅଛି ବହୁତ ଲଙ୍ଗ, ମାନେ ସେଇଟା ଟ୍ରେନ୍ ଭଳିଆ କୁଆଡ଼େ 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 ଯିବ, ଏତେ ଡର ଲାଗେ। ସେଥିରେ ଆମେ ଗଲୁନି। ଆମେ ସବୁ ଲାଇନ୍ ଦେଇଛୁ, ସେମାନେ ସବୁ ଆସିସାରିଲେଣି, ତାପରେ ଆମେ ଏବେ ଯିବୁ। ଆଉ ଏବେ ଆସିକି ଆମେ ଯାଉଛୁ ରୋପ୍ରେ ଚଢ଼ିବା ପାଇଁ। ଏଇ ଯେଉଁ ରୋପ୍ରେ ଲାଇନ୍ ଦେଇ ସେଇ ରୋଲିଂ କୋଷ୍ଟର ଦେଖାହେଉଛି ଏଠୁ, ମାନେ ସବୁ କିଛି ଦେଖାଯିବ। ଏବେ ରୋପ୍ରେ ସବୁ ଯିବୁ ବୋଲି ଲାଇନ୍ ଦେଇଛୁ, ମାନେ ବହୁତ ଲାଇନ୍, ସବୁଥିରେ ଆମେ ଲାଇନ୍ ଦେଇ ଦେଇକି ଯାଇଛୁ। ତ ଏବେ ରୋପ୍ରେ ସବୁ ଫାଇନାଲି ଚଢ଼ିଗଲୁ। ଆଉ ଆମ ଛୁଆ ସବୁ ଆଗରୁ ପଳେଇଲେଣି, ଆସିଲା ବେଳେ ମାନେ ଫେରୁଥିଲେ, ତ ଆମର ରାସ୍ତାରେ ଦେଖା ହେଲା। ତମର ସେଇ ସିନ୍ଟା ବହୁତ ମୋତେ ଭଲ ଲାଗେ। ଆମେ ଗଲାବେଳେ ସେଠି କିଛି ସମୟ ମାନେ ଠିକ୍ ସେଇ ଟାଇମ୍ରେ ହିଁ ରହିଲା ଆମରି ପାଖରେ ରୋପ୍ଟା। ଆଉ ଦେଖିପାରୁଥିବ, ମୁଁ ଯେଉଁଟା କହୁଥିଲି ରୋଲିଂ କୋଷ୍ଟର, ତା'ର ଯେଉଁଟା ବଡ଼ଟା ସେଇ ଏପଟରେ ଅଛି। ସେପଟରେ ଯାଇଥାନ୍ତୁ, କିନ୍ତୁ ଏତେ ଡର ଲାଗିଲା ନା, ଛୁଆ ସବୁ ବି ଜିଦି କରୁଥିଲେ ଯିବେ ବୋଲି, ଆଉ ମୋତେ ତ ଡର ଲାଗିଲା, ମୁଁ ମନା କଲି ମୁଁ ଯିବିନି, ମୋର ଏତେ ମାନେ ଡର। ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ରିଭର ରାଇଡ଼ରେ।
ମାନେ ଏତେ ସବୁ ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବ, ଗୋଟେ ଷ୍ଟାଚୁ ରହିଛି, ଦେଖିଲା ବେଳକୁ ଡର ମାଡ଼ୁଛି। ଏଠି ସବୁ କ'ଣ ଏଟା କୁହନ୍ତି, ବିଛା ରହିଛି, ଗୋଟେ ଫେସ୍ ରହିଛି, ଡାଇନୋସର ରହିଛି। ଆଉ ତା ବାହାର ଲୁକ୍ଟା ବହୁତ ସୁନ୍ଦର। ଏବେ ଭିତରକୁ, ଭିତରଟା ବି ବହୁତ ସୁନ୍ଦର, କିନ୍ତୁ ଦେଖ ଏତିକି ଏରିଆରେ ଭିତରେ କେତେ କ'ଣ ସବୁ ହେଇଛି, ଚାଲ ଦେଖିବା। ତ ଏବେ ଫାଷ୍ଟ ସବୁ ଆମ ଫ୍ରେଣ୍ଡସ୍ ମାନେ ବସିଯାଇଛନ୍ତି। ତ ଏବେ ଆମେ ନେକ୍ସଟରେ ଆମ ଏଇ ଯେଉଁ ଗାଡ଼ିଟା ଆସୁଛି, ଏଥିରେ ସବୁ ଆମେ ଯାଉଛୁ। ତ ଚାଲ, ଏବେ ଭିତରେ ଦେଖାହବ। ହୁଁ, ଆଉ ଚିଲଉଛି କିଏ ତା ଭିତରେ?
ଡାଇନୋସର ଚିଲଉଛି।
ସତରେ ହରି ନା।
ମାଲୋ!
ଅଣ୍ଡା ଫାଟିକି ଛୁଆ ଦେଖ। ଏଇ ରହିଲା। ଆଗେ ମାରିକି ଚାପୁଡ଼େ ଜାଣିଛୁ ନା? ଏ ଲାଭା ଫୁଟୁଛି ଦେଖ। ଏଇ, ସେତିକିରେ ଲାଭା ଫୁଟିକି ବାହାରୁଛି। ସେଇଠି ଗୋଟେ ଏମିତି ଏମିତି ହଉଥିବ।
ବେଶୀ ଡର ହେଇ ଆଇଲା।
ହଁ, ସେଇଠି ଗୋଟେ ଦେଖ, ଏମିତି ଏମିତି ହଉଥିବ, ମୁଣ୍ଡକୁ ଟେକି ନେଇଯିବ। ଏଇ ଆପଟେ, ଏପଟେ, ବାଁ ପଟେ। ପାଣି ପିଉଛି। ଗଣ୍ଡା ନୁହେଁ, ସେ ଡାଇନୋସର। ଏଟା ହଉଛି ଅଲଗା ଟାଇପର ହେଲା।
ଲାଇଟ୍ ବନ୍ଦ କରିଦେଲା।
କଣ କରିବୁ ଆକୁ କରିକି ନେଇ ଚାଲି ତାହେଲେ ଭିଡ଼ିଓ କରିଦବୁ।
ନା ନା, ଇଏ ସବୁ ଛଡ଼ା ହବ।
ଏଇଟା ଆ ଗୁଲା ମୁଣ୍ଡକୁ ଧର ଧର, ଟେକି ନେଇଯା।
ଏଇଠି ଗୋଟେ କ'ଣ ଥିଲା ଭାଇ?
ସେଟା ଗୋଟେ ତ ମାଡ଼ ଲାଗୁଛନ୍ତି।
କାହାକୁ କୋଉ ପଟରୁ କରିବ? ଏଇ ଭାଇ।
ରାଜରାଣୀ କିଏ ବାହାରିଲା?
ନାଗରାଣୀ।
ମୁଣ୍ଡ ବୁଲୁଛି।
ଏଠି ଅନାନି, ବିଲେଇ ଗୋଟେ। ହୁଁ।
ଛୋଟ ଜାଗା।
ଛୋଟ ବହୁତ ଆହୁରି ଅଛି।
ଇଏ ହଉଛନ୍ତି ଇଏ ବରା ନା କ'ଣ ଏଟା କୁହନ୍ତିନି, ରୁହ, ପଦ୍ମ ଫୁଲ।
ଗୁଣିଆ। ପଦ ଫୁଲିବ ଦେଖ।
ବାଲାନ୍ସ କରି ବସରେ, ବାଲାନ୍ସ କରି ବସ। ବୁଦ୍ଧ ଦେବ, ବୁଦ୍ଧ ଦେବ। ମଶା କିନ୍ତୁ ପ୍ରବଳ ଉଡୁଛନ୍ତି ନା। ହେଇଲୋ, କଣ ବେ? ଏପଟରେ, ଏପଟରେ, ଏପଟରେ।
ଆହୁରି ଅଛି। ତାପରେ ସେ
କଣ କରିକି
ରହିବ।
ଏଇଲୋ ଅନା, ଉପରକୁ ଅନା। ଏ କଣ ବେ?
ଏଇଲୋ ବାପୁଲ ବାଳା। ଏ ମୁଣ୍ଡ ବୁଲୁଛି।
ଆହୁରି ଅଛି, ଆହୁରି ଅଛି।
ସାଇନ୍ସ।
ବିଶାଳ ବଡ଼ ଜାଗା ବେ।
ଏଇଟା ମୁଁ ତତେ କଣ କହିଲି, ବହୁତ ଅଛି।
ଆମର ଏଇ ଛୋଟ ଜାଗାଟା ଏଟା।
ଏଟା ହଉଛି କଣ କହନି, ମାର୍ସ, ଯୋଉ ଆମର ଇଏ ନୁହଁ, ମଙ୍ଗଳ ଗ୍ରହ ଯୋଉ ମାର୍ସ।
ବାହାରୁ ଦେଖିବା ପରେ କେତେ ବଡ଼ ଜାଗା।
Space science.
ଇଏ ଏଇଠି କୋଉଠି ଅଛି?
ତାପରେ ଗୋଟେ ଅଛି, ତାପରେ ଶେଷ ଆଉ। ଏଇଟା ଏଠି ଲାଷ୍ଟ। ଏଟା କଣ ଅଟକି ଯାଇଛି ନା କଣ?
ସବୁ ଏଇଠି ଅଛନ୍ତି।
ଲୋ, ହଲ୍ ସିଏ ଯାଇପାରୁନାହାନ୍ତି, ହଲି ଚାଲି। ଏଠି ଗୋଟେ କଣ?
କାମ ସରି ଭିତରେ କାମ କରିଦେଇଛି। କରିଛି ଏଇଟା।
ପ୍ରକୃତରେ କରିଛି ମାନେ ବଢିଆ କରିଛି।
ପଇସା ଏଇଠି ଅଛି।
ଇଏ ଏଲିୟନ।
ଏଲିୟନ।
ସବୁଠାରୁ ଏଇଟା ବଢିଆ ଲାଗିଲା।
ବଢିଆ ଲାଗିଲା ଏଇଟା।
ମୁଁ ତ କହିଲି ଏଇଟା ଚାଲ।
ସିସିଟିଭି କ୍ୟାମେରା ବି ଲାଗିଛି।
ସରିଗଲା।
ଏଟା କିଏ ଅଛି ଦାଦା ରେ?
ଏ ତମେ କଣ ଅଟକି ଗଲ? ଅଟକେଇ ଦେଲ ନା? ଆଉ ଧରିଲେ ଅଟକି ଯିବନି, ଧରିଥିଲ କାହିଁ?
ହଇ, ଆମେ ଆମର ତ ଆଇଲା ଠେଲିଲା ବୋଲି ଗୋଟା ଗଲା ଯାଉନ।
ଓ ଚି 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 ଚି, ଭଲ ବେଜିତି କଲା ରେ। ନା, ସେ ଧରିକି ଅଟକେଇଛି ନ ରହିବା କଥା।
ଆମେ ସେ ଧରି ଧରି ରହିଛୁ, ଭଲ ହେଇଥାନ୍ତା। ଧରି ଧରି ଦେଖି ଦେଖି ଆଇଛୁ ହେଇଥାନ୍ତା।
ତ ସାଙ୍ଗମାନେ, ଏବେ ତ ରିଭର ଗେଟ୍ରୁ ବାହାରି ଆସିଲୁ। ତ କେତେ ବଡ଼ ଏରିଆ ତମେ ଦେଖିଲ, ମାନେ ଏତିକି ଛୋଟ ଏରିଆରେ କେତେ ସୁନ୍ଦର ଭାବେ ବନେଇଛନ୍ତି ସେମାନେ। ତାପରେ ଏଠି ଯେଉଁ ମାନେ ଡଙ୍ଗା ଭଳିଆ ଝୁଲୁଛି, ତା ଦେହରେ ବି ବସିଛୁ। ଆଉ ବସିସାରିଲା ପରେ ଜଣେ ଏତେ ଡରିଲା, ମାନେ ଚିଲଉଥାଏ ଜଣେ, ସାମାନ୍ୟ ଏଇ ଏତିକି ଝୁଲା। ତ ଆଜି ତ ବହୁତ ଏନ୍ଜୟ କଲୁ। ଆଉ ଏଇଟା ବସିଲେ ପୁଅ ଟିକେ ଡରୁଥିଲା, ପୁଅକୁ ଧରିକି ଜଣେ ଫ୍ରେଣ୍ଡ ବସିଥିଲେ। ଆଉ ତାପରେ ଆମେ ଆସି ପହଞ୍ଚିଗଲୁ ଏଠି ବୋଟିଂରେ। କିନ୍ତୁ ବୋଟିଂରେ ବସିବାର ଇଚ୍ଛା ଥିଲା, ଲାଇନ୍ ବହୁତ ପଡ଼ିଛି ଆଉ ମାନେ ସନ୍ଧ୍ୟା ବି ହେଇ ଆସିଲାଣି, ତ ସେଇଥିପାଇଁ ଆଉ ବୋଟିଂରେ ବସିଲୁନି। ଆଉ ଏଇ ହେଉଛି କ'ଣ ନାଁ ଗୋଟେ ଥିଲା, ମୋର ମନେ ପଡ଼ୁନି। ତ ଏଥିରେ ବି ବସିଲୁ, ଇଏ ପୁରା ଏମିତି ଝୁଲେଇବ। ତାପରେ ଆମେ ଏଥିରେ ବସିଛୁ। ଏଇଟା ଗଲାବେଳେ ଏତେ ଡର ମାଡ଼େ, ମାନେ ଯେତେବେଳେ ଯିବ କିଛି ନାହିଁ, ଓହ୍ଲେଇବ ଯେତେବେଳେ ପୁରା ଧଡ଼ସ୍ କିନା ପକେଇବ, ମାନେ ବହୁତ ଡର ଲାଗେ ସେଇଟା। ତାପରେ ଛୁଆମାନେ ଏଠି ସେ ଡ୍ୟାନ୍ସିଂ କାର୍ରେ ବସିଲେ ସେମାନେ, ତାଙ୍କୁ ସେ ବି ବହୁତ ଏନ୍ଜୟ କଲେ। ତାପରେ ଛୁଆଙ୍କର କିଛି, ଆମ ବଡ଼ ପିଲାଙ୍କର, ମାନେ ବଡ଼ ଲୋକଙ୍କର ସରିଗଲା, ଏବେ ଛୁଆ ଲୋକଙ୍କ ଗେମ୍ ଜୋନ୍ରେ ଆସିକି ଛୁଆମାନେ ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ, ଏଠି ଛୁଆ ସବୁ ଖେଳି ସାରିଲେ, ଲାଷ୍ଟରେ ଆସିଲୁ ଆମେ ମିରର ଘରେ, ଯେଉଁଟା ମାନେ ମ୍ୟାଜିକାଲ ମିରର। ତ ଆମେ ଏଠି ପଶି ଯାଇଛୁ, ସେମାନେ ସବୁ ଆଗରେ ପଳେଇଗଲେ, ମୁଁ ଆଉ ଜଣେ ଫ୍ରେଣ୍ଡ ସେ ଆମେ ଅଟକି ଗଲୁ, ମାନେ ପାଇଲୁନି ରାସ୍ତା। ତ ପଛରେ ପୁଣି ଆସିକି ଖୋଜିକି ଆମକୁ ନେଇଗଲେ। ତ ଏତିକି ହେଲା ଲାଷ୍ଟ ଏଟା। ଏତେ ବଡ଼ ଏରିଆ ନା, ଦେଖିବାକୁ ମାନେ ପୁରା ଟୋଟାଲ ଘୁରିକି ଦେଖିବା ପାଇଁ ବହୁତ ସମୟ ଦରକାର। ଆମେ ଅଧେ ଏରିଆ ବି ଯାଇନୁ, ଏତେ ବଡ଼ ଏରିଆ ଏଇଟା। ଆଉ ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। କେମିତି ଲାଗିଲା? ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, କି ଏଇରକମ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ। ତ ଆଜି ରହୁଛି, ନମସ୍କାର।